ଘୁରିଲା ଆଉ ଜମା ଘୁରିବନି କଣ? ଇରେ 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 ଇରେ, ଉଡୁ ଉଡୁ ଗଲା। କେଇଟା ଲେଖା ଜଣକା ବସଉଛୁ?
ଏଇଟା ବଢିଆ ଲାଗୁଛି।
ପ୍ରମୋସନ, ଡଙ୍ଗା ଯାହା ଘରେ ଲାଗିବ ସେ ସବସ୍କ୍ରାଇବ କରିବା ବାଧ୍ୟ। ଦେଖ, ଲେଖା ହେଇଛି ଲାଇକ୍, ସେୟାର, ସବସ୍କ୍ରାଇବ। ଏବେ ଲୋଡ ହବ। ବଢିଆ ହେଇଛି ଏଇଟା।
ଭଲ ହେଲା।
ଆସୁ କେବେ ଫାଙ୍କାରେ ଆସିବୁ। ଆଉ ଆମେ ପହଞ୍ଚିଗଲୁ ପଲ୍ଲିଶ୍ରୀ ମେଳାରେ। ସେଠି ଦେଖ, ଷ୍ଟଲର କପଡ଼ା, ସେଟା ବି ହେଇଛି ଗେରୁଆ। ହଁ, ନବୀନ ଗଲା ପରେ ଗ୍ରୀନ ରଙ୍ଗର ପାଲ ବି ନାହିଁ, ଏଇଟା ବି ଗେରୁଆ।
ଓକେ।
ଯିଏ ଦେଖିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆମ ଖଣ୍ଡାଇ ଏକ୍ସପ୍ରେସ।
ପ୍ରିଣ୍ଟ ପଡୁଛି।
ଆରେ ବାह, ମୁଁ ବି ଗେସ୍ କରିପାରୁନଥିଲି ଏମିତିଆ ଶାଢ଼ୀ ବୁଣା ହେଇଥିଲା ବୋଲି। ପୁରା ମନ୍ଦିର ଦର୍ଶନ ହେଇସାରିଲା ପରେ କଣ ତୁ ଆଗ ଖାଇସାରିଲୁଣି? କାଲିଠୁ ଉପାସ।
ଚାବି ଟାଙ୍ଗିବାକୁ ଅସୁବିଧା ହଉଛି, ସେଥିପାଇଁ।
ହ୍ୟାଲୋ ସାଙ୍ଗମାନେ, welcome back to our YouTube channel Khandai Express. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ଆଉ ଆମେ ଏବେ ଯାଉଛୁ ଡଙ୍ଗା ବସିବାକୁ। ଏବେ ସକାଳ ହେଇଛି 5ଟା ପାଖାପାଖି ହେଇଗଲାଣି। ଆଉ କାଲି ରାତିର କିଛି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଠି ଆମେ ସବୁ ଡଙ୍ଗା ପ୍ରିପାରେସନ୍ କରୁଥିଲୁ, କିଛି ମଜାକ ମସ୍ତି କରୁଥିଲୁ, ସେଇଟା ଏବେ ମୁଁ ଆଡ଼୍ କରିଦେଉଛି। ତାପରେ ଯିବା, ଦେଖିବା ଡଙ୍ଗା କେମିତି କ'ଣ ବସଉଛୁ, ଆଉ ଦିନରେ ଆଜି କ'ଣ କରୁଛୁ, କୁଆଡ଼େ ମନ୍ଦିର ଫନ୍ଦିର ଯାଉଛୁ, କେମିତି କ'ଣ ବୁଲାବୁଲି କରୁଛୁ କାର୍ତ୍ତିକ ପୂର୍ଣ୍ଣିମାରେ ଦେଖନ୍ତୁ। ଆଉ ବାଲିଯାତ୍ରା ବି ପଡ଼ିଗଲାଣି, ଯଦି ହବ ଟିକେ ଦିନ ବେଳା ବାଲିଯାତ୍ରା ଯାଇ ବୁଲାବୁଲି ବି ହବ। ଚାଲ ବୁଲିବା।
ସାର୍ଟିଫିକେଟଟା ରେଜଲ୍ଟ ବାହାରିସାରିଲାଣି, ସାର୍ଟିଫିକେଟଟା ରେଜଲ୍ଟ ସବୁ ଜାଗା ବାହାରିଗଲା, ବାହାରିକି ସାର୍ଟିଫିକେଟ ହେଇକିନା ଆସିବ ଲାଗି ସେମାନେ ଆଉଥରେ ସବୁ ଯିବେ।
ଆଉଥରେ ଯିବେ?
ଯୋଉମାନଙ୍କ ବ୍ୟାଙ୍କ ସେମାନେ ସବୁ ଆଉଥରେ ଯିବେ।
ଡାଳି ଅଳିକା କାଳେ ପବନ ହବ
ଚୁଟି ଝଡ଼ି ପଡ଼ିବ କାଳେ।
ନାଚନ ଗୀତ ଖୁସି। ଆମର ଏବେ ଡଙ୍ଗା ବନା ଚାଲିଛି, ଡଙ୍ଗା।
ଦେଖିଲ ଏଇ ଚିଡ଼ିଆ।
ଚିଡ଼ିଆ କ'ଣ ବନେଇଛି। ଆଉ ଏବେ ଟାଇମ୍ ହେଲାଣି, ମୁଁ ଦେଖାଉଛି କେତେଟା ଟାଇମ୍, 12ଟା ବାଜିବ। ଆଉ ଶୋଇବା ନାହିଁ, ଏକାଥରେ ସକାଳୁ ଡଙ୍ଗା ବସେଇବୁ ଆଉ।
ଏଇ କୁକୁଡ଼ା ଇଏ ଛୁଆ ଦେଇଛି ଏବେ ଜଷ୍ଟ। ଉଷୁମ ହଉଥିଲା ସେତେବେଳଠୁ, ଅବିକା ଫୁଟିଲା। ଏଇ କୁକୁଡ଼ା ରେଷ୍ଟ କରୁଛି, ଆମେ ଆଉ ହଲି
କୁକୁଡ଼ା ବି ବସେଇବୁ ଲୋକ ଦେଖି।
କୁକୁଡ଼ା ନହେଲେ ଗୋଟେ ଚିଡ଼ିଆ ହେଇଛି।
ତମେ ତାକୁ ମଝିରେ ରଖିଲନି ନା, ସେମିତି ନାହିଁ, ମୁଁ କହୁଥିଲି।
ଆରେ, ଆମ କୁକୁଡ଼ା ଦାନା ଖାଇବାକୁ ବିକଳାଙ୍ଗ ହଉଛି। ଏଇ ଦେଖନ୍ତୁ।
କଣ କରିବା?
ସମସ୍ତେ ଦେଖନ୍ତୁ, ଆମର ଘର ହେଇଛି ଆଲିସାନ ବଙ୍ଗଲା।
ଏ ବଡ।
ଆଲିସାନ ବଙ୍ଗଲା ହେଇଛି, ପାହାଚ ହେଇଛି। ଦେଖୁନ ତାକୁ, କଣ ଭିନ୍ନକ୍ଷମ ଘର ପାହାଚ ହେଇଛି।
ଆରେ ଦେଖ, ଜଣେ ଲୋକ ହିଁ ଓହ୍ଲେଇବ ନା।
କାହିଁକି?
ଏକା ସାଙ୍ଗରେ।
ଆମେ ପାଞ୍ଚ ଜଣ ଓହ୍ଲେଇ।
ତମେ ଏକା ସାଙ୍ଗରେ ଗେଟ୍ କୋଉଦିନ ପାଞ୍ଚ ଜଣ ବାହାରିଛ? ହଁ।
ପୁରା ଗୋଡ଼ ହାତ ଲମ୍ବେଇକି ତାର ଲେଖିବାରେ ଲାଗିଛି, ନେମ୍ ପ୍ଲେଟ୍ ବନଉଛି। ଆରେ ମୋ ଚିଡ଼ିଆ। ଏଇଟା ଆମର ଲାଇଟ୍ ଲାଗିବ। ମୋର ଏତେ ଦିନର ସେଭ୍ କରିକି ରଖିଥିଲି ଏଇ ଜିନିଷଟା, ଯୋଉଟାକି କାଲି ଭାସିବାକୁ ଯାଉଛି। ତାକୁ ଲଗାଉନି।
ପ୍ରମୋସନ, ଡଙ୍ଗା ଯାହା ଘରେ ଲାଗିବ ସେ ସବସ୍କ୍ରାଇବ କରିବା ବାଧ୍ୟ। ଦେଖ, ଲେଖା ହେଇଛି ଲାଇକ୍, ସେୟାର, ସବସ୍କ୍ରାଇବ। ଏବେ ଲୋଡ ହବ।
ମୋ ଚିଡ଼ିଆ ପାଖରେ ଲଗାଅନି, ମୋ ଚିଡ଼ିଆ ଖୁମ୍ପି ଖାଇଦବ।
କଣ ଲେଖିବି କହିଲ?
ଶୁଣୁଛ?
ଆଉ ଲଣ୍ଠନ ଅଛି ବା, ଏଇନା ଲାଗିବ, ଦେଖିବୁ ଲଣ୍ଠନ ଜଳିବ।
ଆମର ସେ ୟେଲୋ କଲର ଫୁଲଟା ବି ଆ ଉପରେ ରଖିଦବା କି?
ଆଉ ଉପରେ ସେ ୟେଲୋ କଲର ଫୁଲଟା ଦେଇକି
କହିଲେ ଆଜି ଫାଇନାଲି ଗଣ୍ଡେଇ।
ହେଲା ଏଇଟା ଯିଏ ଦେଖିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆମ ଖଣ୍ଡାଇ ଏକ୍ସପ୍ରେସ। ଆଉ ବନ୍ଦ କରନା।
ହଁ, ଲାଲଟେନଟା ଲଗା।
ସମସ୍ତେ ପଳେଇ ଆସ, ଦେଖ ଆମ ଡଙ୍ଗା କେମିତି ହେଲା। ଲାଇଟ୍ ବନ୍ଦ। ଏଇଠି ଏ କୁକୁଡ଼ାଟା ମା ଦେଖିନି ନା, ଏପଟକୁ ଆ, କୁକୁଡ଼ା।
ତୁ ତ ଶୋଇକି ଉଠି ଆଇଛୁ, ଏମିତି କାଇଁ ହଉଛୁ?
ଛୁଆଙ୍କର କପି ଆଣିଛି, ପଳେଇଥାଉ, ନହେଲେ ଛୁଆଙ୍କର କପି ଏଠି।
ବସେଇ।
ଭଲ ହେଲା।
ହଁ।
ଏ ବଢିଆ ହେଇଛି ଆଉ।
ଭଲ ହେଇଛି।
ଓ ଗାଇସ୍, ଆମର ଏବେ ଡଙ୍ଗା ବାହାରିଗଲେ, ବସିବା ଡଙ୍ଗା ଯାଇକି। କେମିତି ହେଇଛି ଦେଖନ୍ତୁ। ଆଉ ଏଇଠି ତ ଖଣ୍ଡାଇ ଏକ୍ସପ୍ରେସର ପ୍ରମୋସନ୍ ଅଛି। ଚାଲ ଯିବା ବସିବା। ହଉ, ସରିଗଲା, ମୁଁ ଯାଉଛି।
ଜୋରେ ବେଲ, ଜୋରେ। ହଁ, ଏ ଜୋରେ ବେଲ। ଯା, ମୋର ପଳେଇଲା।
ସବୁ ଡଙ୍ଗା ସେଇଠି ଲାଖିଯାଉ।
ନାଇଁ, ସେ ପଳେଇବ, ସେ ପବନ ଇଏରେ ପଳେଇବ। ଆମେ କେଇଟା ଲେଖା ଜଣକା ବସଉଛନ୍ତି।
ସେ ସମସ୍ତଙ୍କର ଭସଉଛନ୍ତି। ଏ ବାବା, କଣ କରୁଛ? ବାବା ଛାଡୁନାହାନ୍ତି।
ଆକ୍ସିଡେଣ୍ଟ! ଏ ବାବା,
ପାଣି ଉପରେ।
ଶିଉଳି ଅଛି ମାଉସୀ, ଦେଖି। ଶିଉଳି ଅଛି ମାଉସୀ, ଦେଖି।
ପୁଣି କଣ?
ପୁଣି ସେଟା କଣ?
ଆରେ ଯୋଉ କିଟକ୍ୟାଟ, କିଟକ୍ୟାଟ।
ପୁରା ଅଲଗା ପ୍ରକାର।
ମା, ତାକୁ ଢଳେଇ ରାସ୍ତା ପକଉନୁ ଏଇ।
ଯଦି ମା ଧରିଥିବ ସେମିତି ହାତ ସାରା ବୁଲିଲା। ଏଇଟା ଭଲ ଚକ୍ରିଟା।
ଢୋଲ ଫୁଟିଲା ବା। ଏଇନି ତ ଭଣ୍ଡି।
ତା ଟୋପିରେ ଗୋଟେ ବାନ୍ଧା। ସୁନ୍ଦର ସୁନ୍ଦର ଫୁଲ, ଭଲ ଦେଖାଯାଉଛି।
ଭାଇ, ବ୍ରେକଫାଷ୍ଟ ଆଉ ଲଞ୍ଚ କଣ?
ବ୍ରେକଫାଷ୍ଟ। ହଉ ଗାଇଜ, ଆମେ ଏବେ ବାହାରିଲୁ, ଟିକେ ବୁଲାବୁଲି କରିବୁ, ମନ୍ଦିର ଯିବୁ ବୁଲିବା ପାଇଁ। ଯିବା ବାହାରିକି ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିବା ଆଉ ବାଲିଯାତ୍ରା ଫାଲିଯାତ୍ରା ବୁଲାବୁଲି କରିବା ଟିକେ ଆଉ।
ଯାଉଛୁ ଗଡ଼ଗଡ଼ିଆ ମନ୍ଦିର ଦର୍ଶନ କରିବାକୁ। ଆଉ ସେଠୁ ଦର୍ଶନ କରିସାରିଲା ପରେ, ଯେହେତୁ ଆମ କଟକରେ ବାଲିଯାତ୍ରା ଆଜିଠୁ ଆରମ୍ଭ ହଉଛି ଆଉ ଆମେ ଯାଉଛୁ ସେଇ ପାଖାପାଖି, ତ ଟିକେ ସେଇଠି ଯାଇକି ଟିକେ ବୁଲି ଆସିବା। ଆଉ ଆମେ ଏଇଠି ଯାଉଛୁ।
ବୁଲି ଯାଉଛି।
ହଉ ଚାଲ ଯିବା, ବାଲିଯାତ୍ରା ବୁଲିବା। ନା କଣ କହୁଛ?
ନା, କିଛି କହୁନି।
कैसे कैसे लोग रहते हैं यार यहाँ पर।
ବାପା ମା ପଛରେ ଆସୁଛନ୍ତି।
ଐତିହାସିକ ବାଲିଯାତ୍ରା କଟକ।
ଏଇଠି ବାଲିଯାତ୍ରା କଟକ 2025 ଆଜିଠୁ ଷ୍ଟାର୍ଟ।
ଆଉ ବାଲିଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ, ଚାଲି ଆସ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା ତୁଳସୀ
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
କି ମଠ ମାତା ମଠ ବି ପ୍ରବଳ ଭିଡ଼।
ଗଣନାଟ୍ୟ।
उठा ले रे बाबा, उठा ले। मेरे को नहीं रे, इन दोनों को उठा।
Buy one get one, buy one get one, ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି। ଆମର ଇଏ ଯୋଉ ମ୍ୟୁଜିୟମ ଯାଏ ପାର୍କିଂ
ଏଥରକ ଯେହେତୁ ଉପର ପଡିଆରେ ପଡିନାହିଁ, ସେଥିପାଇଁ ତଳ ପଡିଆରେ ସବୁ ଯାକ ଦୋକାନ ବଜାର ପଡିଛି।
ଜାଗା,
ଏଇଠୁ ଷ୍ଟାର୍ଟ।
ପୁରା ଷ୍ଟଲ ଏଇ ଯାଏଁ ପକେଇଛି।
ଷ୍ଟଲ୍ ଜାଗା ହବ।
ଟଙ୍କା ପରି ଏଥରକ
ଟଙ୍କା ପରେ ଟଙ୍କା ପରେ। ଏଇ ଆମେ ଏଇଥିରେ ବସିବା, ପ୍ଲିଜ ପ୍ଲିଜ, ଆମେ ଏଇଥିରେ ବସିବା।
One hour later.
ଆମେ ଆସି ପହଞ୍ଚିଲୁ ଗଡ଼ଗଡ଼ିଆ ମନ୍ଦିରରେ, ବହୁତ ସାରା ଭିଡ଼ ହେଇଛି। ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ହଁ, ତୁ ଯା, ଆମେ ସେପଟେ ଯାଉଛୁ। ଆମେ ଏବେ ଦହିବରା ଖାଇବୁ, ବିନା ପିଆଜ ରସୁଣ ଦହିବରା। ମନ୍ଦିର ଦର୍ଶନ ହେଇସାରିଲା ପରେ। କଣ ତୁ ଆଗ ଖାଇସାରିଲୁଣି?
କୋଉଦିନ ବାସ୍ନା ବଢିଆ ହଉଛି।
ନିଅ, ଆଉ ଗୋଟେ ନିଅ। ତୁ ଆଗ ଖାଇସାରିଲୁଣି?
हाँ। ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
तड़प नहीं, तड़प नहीं।
ମାନେ କେହି ନ ଖାଉଣୁ, ତୁ ଖାଇସାରିଲୁଣି, ତୋତେ ଅଧିକ ଭୋକ।
ସମ୍ଭାଳି
କାଲିଠୁ ଉପାସ ତୁ, ଆଉ ପୁରୀ ଆଳୁ କଷା ଖାଉଥିଲୁ, ଉପାସ କଣ? 2 ଗିଲାସ ଖଣ୍ଡେ ଦହି ପାଣି ପିଇଦେନି ନା।
ବଢିଆ ଲାଗୁଛି।
ବା ବଢିଆ ଦେଖାଯାଉଛି ତମ ଚିତାଟା। ଆଉ କଣ ଦେଖାଯାଉଛି?
11ଟା ବାଜିଲାଣି, ଲୋକ ଯାଉଛନ୍ତି ଦିନ 11ଟାରେ ଡଙ୍ଗା ଭସେଇବାକୁ। କଣ କରିବା? ଏଇଠି ସବୁ ଦୋଳି ଲାଗିଯାଇଛି।
ଏଇ ଯୋଉଟା ଯୋଉ ନୂଆ ଦୋଳିଟା।
ଆଉ ରୋଲର କୋଷ୍ଟରଟା ଯୋଉ ଉପରେ ଯୋଉ ହେଇକି ଖାଲି ଘୁରୁଥିବ, କେତେ
ସେଇଟା ଆଗଟା।
କେତେ ପ୍ରକାରର ଦୋଳି ପଡିଛି।
ଏଇଟା ଏଇଥିରେ ଦୋକାନ ପଡିଛି, ଯିବା। ତାଙ୍କର ଚାଲିଛି।
ହଉ ଚାଲ,
ହ୍ୱାଇଟ୍ ବଡ ଦେଖାଯାଉଛି ଫଟୋଟା।
ବିନ୍ଦେଇ ଯା ଏଇଠି।
ଆରେ ପିନ୍ଧେଇ।
କିଣିପାରିବନି। ହଉ ଚାଲ।
ହଁ, ଏଇଟା ଚାବି, ଆମର ବହୁତ ସାରା ଚାବି ହେଇଯାଇଛି, ଟଙ୍ଗେଇବାକୁ ଅସୁବିଧା ହଉଛି, ଚାବି ଟାଙ୍ଗିବାକୁ ଅସୁବିଧା ହଉଛି, ସେଥିପାଇଁ।
ଆମର ଏଇଠି ହଉଥିଲା ବୋଇତ ବନ୍ଦାଣ ଉତ୍ସବ, ସେଠି ସାଧବ ପୁଅମାନେ ସବୁ ଆସୁଛନ୍ତି। ओ खाएंगे खाएंगे, बंद मत करिए, खाएंगे।
ହ୍ୟାଲୋ।
ले लो माँ जी, नहीं खा लो, खा लो, तुम ही खा लो।
आप खाइए आंटी जी, आप खाइए।
ଭଲ ଲାଗୁଛି, ଭଲ ଅଛି।
ଇଏ ପାଣି କଖାରୁ।
ଭଲ ଫ୍ରେଶ।
ପାଣି କଖାରୁ କଣ ଆମ ବାଡିରେ ହେଇଛି, କାଟିକି କରିଦବ।
ଇଏ ପାଣି କଖାରୁ।
ଆମେ ପହଞ୍ଚିଗଲେ ପଲ୍ଲୀଶ୍ରୀ ମେଳାରେ, ଯିବା ବୁଲାବୁଲି କରିବା, ଭିତରେ କ'ଣ ହଉଛି କିଣାକିଣି ଦେଖିବା। କ'ଣ ହେଲା?
ଟିକେ ଇଏ ରହିଲେ ଭଲ ଲାଗେ।
ସବୁ ଗେରୁଆ, ମାନେ ନୀଳ ରଙ୍ଗର ନାମ ନିଶାନ ଆଉ ନାହିଁ, ସରିଗଲା ତାଙ୍କର। ସେଠି ଦେଖ ଷ୍ଟଲର କପଡ଼ା, ସେଟା ବି ହେଇଛି ଗେରୁଆ। ହଁ, ନବୀନ ଗଲା ପରେ ଗ୍ରୀନ ରଙ୍ଗର ପାଲ ବି ନାହିଁ, ଏଇଟା ବି ଗେରୁଆ।
ନା, ସବୁ ଆମର ଗୋଦାମ ଖାଲି କଲର ଗେରୁଆ କରିଦେଲା ଏମିତିଆ। ଭାତ କେତେ ସମୟରେ ହବ?
କଡ଼େଇ ଫଡ଼େଇ ଗୁଡ଼ା ବଢ଼ିଆ ହେଇଛି। କଣ ହିସାବରେ ଗଲେ ଦୋକାନ ଆସିବ କି କଣ କରୁଛି?
ସବୁ ଆସିଛି।
ଖାଇକି ଦେଖୁନ ଗୋଟେ ଟେଷ୍ଟ କରି।
କ'ଣଟା?
ଘି ପିଠା।
ପଇସା ତ ଦବ ନା ଖାଇକି।
ହଁ, ଟେଷ୍ଟ କର ତାପରେ।
ସେଟା ଆଚାର କଣ ହେଲା ଏଇଟା?
ଆରେ,
ଆଚାରଟା ଆମର ତ।
ଏଇଟା ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ଗରମ ବୁଲଉନୁ।
ନା ନାଇଁ, ଗୋଟେ ଖାଇ।
କେମିତି ଲାଗୁଛି?
କେତେ ହେଲା ଆମର?
ଭଲ ଲାଗୁଛି। ଏ ଆଉ ଦିଟା ନେଇ ଆସ।
ହେଲା, ଆରମ୍ଭ ହେଲା, ପୁଣି ଆସିବୁ ଆଉ।
ଚାଲ ଚାଲ।
ଶାନ୍ତି ତମ।
ଆମେ ଏଇଠି ପାଖାପାଖି।
ଏଠି ଦେଖନ୍ତୁ, ଲୁଗା ବୁଣା ହଉଛି ଫ୍ରେଶ।
ପ୍ରିଣ୍ଟ ପଡୁଛି।
ଆରେ ବାह!
ପ୍ରିଣ୍ଟ ପଡୁଛି।
ବାह, ଏମିତି ଶାଢ଼ୀ ମୁଁ ବି ଗେସ୍ କରିପାରୁନଥିଲି ଏମିତିଆ ଶାଢ଼ୀ ବୁଣା ହେଇଥିଲା ବୋଲି।
ମା ସେଇ ପ୍ରିଣ୍ଟ ପିନ୍ଧି।
ଆଉ ଦରକାର ନାହିଁ।
ହେଇଯିବ, ସେତିକି ଅଛି।
ସବୁ ସମାନ ଆସିବ।
ବାह, 50 ଟଙ୍କା ନେଇ ସାରିଲେଣି।
ଏ ବାହାରେ ବୋବେଇଲେ ତମେ ତଣ୍ଟିଆ ମାରିବ।
ଏଇଟା ବଢିଆ ଲାଗୁଛି।
ବଢିଆ ହେଇଛି ଏଇଟା। ହଉ, ଆମେ ଏବେ ପିଉଛୁ ନଣ୍ଡା ବଉଲି। କେମିତି ଲାଗୁଛି ଭାଇ ନଣ୍ଡା ବଉଲି? ବଢିଆ ହେଇଛି, ଶାନ୍ତି ପୁରା। ଆଉ ଗୋଟେ ଖାଲି ବନେଇବା, ନଣ୍ଡା ବଗୁଲି ଦେବେନି।
ଆମେ ଶିଖର ଗୁଡ଼ାକ ବାହାରି ପଡ଼ିବୁ ନା।
ଏ ସିଧା ତ ବାହାରି ପୁରା ନୂଆ ବଜାରରେ, ଆଉ ପୁରା ସ୍ୱର୍ଗ ଭଳିଆ। ମାଉସୀ, ବାପା କହିଲେ ଭାଗ ମାପ ବଢିଆ ଲାଗିଲା ଖରାକୁ। ହଉ, ଆସୁ କେବେ ଫାଙ୍କାରେ ଆସିବୁ ଆଉ।
ଆମେ କାଳିଆପଦା ଆସିଛୁ କାଳୀ ମାଙ୍କ ମନ୍ଦିରରେ ପ୍ରସାଦ ନେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ପ୍ରସାଦ ଅଛି ନା ନାହିଁ।
ବାସ୍ନା ହଉଛି ନା?
ହଁ, ଏଠି ବସିଯାଏ ଟିକେ ନା ବସ। ଚାଲ।